ଯୁବପିଢିଙ୍କ ପାଇଁ ସରକାରଙ୍କ ନିଆରା ଯୋଜନା। ଏଣିକି କଲେଜରେ ପଢାଯିବ ପ୍ରେମ ପାଠ। ଖୁଲମଖୁଲା ପ୍ରେମ ବିଷୟରେ ଶିଖିବେ ଛାତ୍ରଛାତ୍ରୀ। କୁହାଯାଏ କି ପ୍ରେମ ହେଉଛି ସତ୍ୟ, ଶାଶ୍ଵତ ଓ ଚିରନ୍ତନ। ପ୍ରେମର ଅନୁଭୂତି ମଧ୍ୟ ଖୁବ୍ ନିଆରା। ଯେ ପ୍ରକୃତ ପ୍ରେମ କରିଛି, ସେ ହିଁ ପ୍ରେମ ଶବ୍ଦର ମୂଲ୍ୟ ଠିକ୍ ଭାବେ ବୁଝିଛି। ତେବେ ପ୍ରେମକୁ ନେଇ ଅନେକ ଲୋକ ତ ଅନେକ ପ୍ରକାର କଥା କହିଥାନ୍ତି। ଯେତେବେଳେ ଦୁଇ ଅଜଣା ଅଚିହ୍ନା ପୁଅ ଓ ଝିଅଙ୍କର ପରସ୍ପର ପ୍ରତି ଏକ ନିଆରା ଅନୁଭବ ଓ ଭାବନା ଆସିଯାଇଥାଏ, ସେତେବେଳେ ସେମାନେ ଧୀରେ ଧୀରେ ସେହି ସମ୍ପର୍କକୁ ପ୍ରେମର ନାମ ଦେଇଥାନ୍ତି। ହେଲେ ଆମେ ଆପଣଙ୍କୁ ପ୍ରେମ ସମ୍ପର୍କରେ ଏଥିପାଇଁ କହୁଛୁ ଯେ ଏଥର ଲଭ୍ ବା ପ୍ରେମ ବିଷୟରେ ଅଧିକ ବୁଝିବା ଓ ପଢ଼ିବା ପାଇଁ କଲେଜ ମାନଙ୍କରେ ଲଭ୍ ପାଇଁ ଏକ ସ୍ୱତନ୍ତ୍ର କ୍ଲାସ କରାଯିବ। ହଁ ଆଜ୍ଞା, ପ୍ରେମକୁ ନେଇ ଆଉ କୌଣସି ପ୍ରକାର ଲୁଚାଲୁଚି କଥା ହେବାକୁ ପଡ଼ିବ ନାହିଁ, ବରଂ ଖୁଲମଖୁଲା ପ୍ରେମ ସମ୍ପର୍କରେ ଅଧିକରୁ ଅଧିକ ପଢ଼ିବା ପାଇଁ କଲେଜ ମାନଙ୍କରେ ସ୍ୱତନ୍ତ୍ର ଏକ ପିରିୟଡ଼ ରହିବ, ଯେଉଁ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରେମ କ'ଣ, ପ୍ରେମ କାହିଁକି ହୁଏ, ଏଭଳି ଅନେକ କିଛି ପ୍ରେମ ସମ୍ପର୍କୀୟ କଥା ପଢ଼ାଇ ବୁଝାଇବେ। କେବଳ ପ୍ରେମ ନୁହେଁ, ବରଂ ବିବାହ ଓ ଅନ୍ୟାନ୍ୟ ସମ୍ପର୍କ ବିଷୟରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ତେବେ କଲେଜ କ୍ଲାସରୁମ୍ରେ ପିଲାମାନଙ୍କୁ ପ୍ରେମ ବିଷୟରେ ପଢ଼ାଯିବାର ଏଭଳି ଏକ ନିଆରା ନିଷ୍ପତ୍ତି ଚୀନ ଦେଶର ସରକାର ନେଇଛନ୍ତି। କାରଣ ଚୀନର ୱାନ୍ ଚାଇଲ୍ଡ ପଲିସି ଯୋଗୁଁ ସେଠାରେ ବର୍ତ୍ତମାନ ଧୀରେ ଧୀରେ ଜନସଂଖ୍ୟା ହ୍ରାସ ହେବାକୁ ବସିଛି, ଯାହାକି ବର୍ତ୍ତମାନ ଚୀନ ପାଇଁ ଏକ ସମସ୍ୟା ପାଲଟିଛି। ଯାହାଫଳରେ ଚୀନର ଯୁବପିଢ଼ିମାନେ ପ୍ରେମ ବିବାହ ଭଳି ସମ୍ପର୍କ ଗଢ଼ିବାଠାରୁ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ ସେଠାକାର ଯୁବପିଢ଼ିମାନଙ୍କର ପ୍ରେମ ଓ ବିବାହ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଚୀନର ପ୍ରତ୍ୟେକଟି କଲେଜ ଓ ୟୁନିଭର୍ସିଟି ମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଲଭ୍ ଏଜୁକେସନ ଅର୍ଥାତ୍ ପ୍ରେମ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆଜିକାଲିର ଯୁବପିଢ଼ିମାନଙ୍କର ପ୍ରେମ ଓ ବିବାହ ପ୍ରତି ଏକ ସକାରାତ୍ମକ ଚିନ୍ତାଧାରା ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।